କଥାରେ ଅଛି, ହାତକୁ ଆସିଲା କିନ୍ତୁ ଧରିପାରିଲା ନାହିଁ। ଏହି କଥାଟି ବର୍ତ୍ତମାନ ସତ ହୋଇଛି ଏବଂ ଏହି ସମାନ ଘଟଣା ଆଫଗାନିସ୍ତାନ ସହିତ ହୋଇଛି। ହଁ ଆଜ୍ଞା, ଏସିଆ କପ୍ 2023ରେ ଏପର୍ଯ୍ୟନ୍ତ ସବୁଠାରୁ ରୋମାଞ୍ଚକର ମୁକାବିଲା ଗତକାଲି ଖେଳାଯାଇଥିଲା। ଲାହୋରରେ ଖେଳାଯାଇଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମାତ୍ର 2 ରନ୍ରେ ହାରି ବିଜୟ ଦ୍ୱାରରେ ପରାଜୟ ବରଣ କରିଛି ଆଫଗାନିସ୍ତାନ। ଫଳରେ ଶ୍ରୀଲଙ୍କା ସୁପର 4 ପର୍ଯ୍ୟାୟରେ ପାଦ ଥାପିଛି। ହେଲେ ଏହି ରୋମାଞ୍ଚକର ମ୍ୟାଚ୍ରେ ଭାଙ୍ଗିଗଲା ଆଫଗାନିସ୍ତାନ ସୁପର 4କୁ ଯିବା ସ୍ୱପ୍ନ। ମାତ୍ର 2 ରନ୍ରେ ବିଜୟ ସହ ସୁପର 4ରେ ପାଦ ଥାପିଛି ଶ୍ରୀଲଙ୍କା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 50 ଓଭରରେ 8 ୱିକେଟ୍ ହରାଇ ସଂଘର୍ଷପୂର୍ଣ୍ଣ ଭାବେ 291 ରନ୍ କରିଥିଲା ବେଳେ ମାତ୍ର 37.4 ଓଭରରେ ବିଜୟ ଦ୍ୱାରରେ ପହଞ୍ଚି ଯାଇଥିଲା ଆଫଗାନିସ୍ତାନ। ହେଲେ ଏହା ସତ୍ତ୍ୱେ ଦଳକୁ ନିରାଶ ହେବାକୁ ପଡ଼ିଛି। ଆଫଗାନିସ୍ତାନକୁ 37.1 ଓଭରରେ ଏହି ଲକ୍ଷ୍ୟ ହାସଲ କରିବାର ଆବଶ୍ୟକତା ରହିଥିଲା। ଏହି ଲକ୍ଷ୍ୟ ହାସଲ ପାଇଁ ଆଫଗାନ ବ୍ୟାଟରମାନେ ମଧ୍ୟ ଦ୍ରୁତ ଗତିରେ ରନ୍ କରିଥିଲେ। ହେଲେ ଅଳ୍ପକେ ବିଜୟ ଦ୍ୱାରରୁ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ବିଜୟର ଏତେ ନିକଟତର ହେବା ପରେ ମଧ୍ୟ ହାରିଯାଇଛି। ଯଦି ଫଜଲ ହକ୍ ଫାରୁକି ଏକ ବଡ଼ ସଟ୍ ଖେଳି ଦେଇଥାନ୍ତେ, ତେବେ ଆଫଗାନିସ୍ତାନ ଦଳର ବିଜୟ ନିଶ୍ଚିତ ଥିଲା। କିନ୍ତୁ ଭଗବାନ ଆଉ କିଛି କରିଥିଲେ ଏବଂ ପୁଣି ଥରେ ଚାପି ହୋଇ ରହିଗଲା ଆଫଗାନିସ୍ତାନ। ଏଥିସହିତ ଆଫଗାନିସ୍ତାନ ଖେଳାଳିଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଫଗାନିସ୍ତାନ ତରଫରୁ ମହମ୍ମଦ ନବୀ, ହସମତୁଲ୍ଲା ବିଜୟ ନିଶ୍ଚିତ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଏମାନେ ଆଉଟ୍ ହୋଇଯିବା ପରେ କାର୍ଯ୍ୟ ସମାପ୍ତ କରିବାକୁ ହୋଇଥିବା ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଛି। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଫଗାନିସ୍ତାନ କ୍ରିକେଟରମାନଙ୍କ ପାଇଁ ଏକ ଲାଇକ୍ ନିଶ୍ଚିତ କରିବେ।